ନମସ୍କାର। ବର୍ତ୍ତମାନ ବାତ୍ୟାକୁ ନେଇ ସବୁଠାରୁ ବଡ଼ ଖବର, ଭଦ୍ରକ ଜିଲ୍ଲା ଧାମରା ଓ ଚାନ୍ଦବାଲି ନିକଟରେ ଲ୍ୟାଣ୍ଡଫଲ କରିବ ବାତ୍ୟା ୟସ୍। ଆସନ୍ତାକାଲି ସକାଳୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇପାରେ। କାଲି ସକାଳ 4ଟାରୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ। ଉପକୂଳ ଅତିକ୍ରମ କରିବାକୁ ପ୍ରାୟ 3ରୁ 4 ଘଣ୍ଟା ସମୟ ଲାଗିବ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ସର୍ବାଧିକ କ୍ଷୟକ୍ଷତି କରିବ ବାତ୍ୟା। ଏଥିସହିତ ସମୁଦ୍ରରେ ବାତ୍ୟା ୟସ୍ର ଆଖି ବି ଦୃଶ୍ୟମାନ ହୋଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅତି ଭୟଙ୍କର ରୂପ ନେଉଛି। ବାତ୍ୟା ୟସ୍ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଗତି କରୁଛି। ଏହା ପାରାଦୀପ ଠାରୁ 320 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ସେହିଭଳି ଢଙ୍ଗରେ 430 କିଲୋମିଟର ଦୂରତାରେ ବାଲେଶ୍ୱର ଠାରୁ ରହିଛି ଏବଂ ଦୀଘା ଠାରୁ 420 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗଉଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ୟସ୍। ଲ୍ୟାଣ୍ଡଫଲ କଲା ବେଳକୁ ପବନର ଘଣ୍ଟା ପ୍ରତି ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ଝଟକା ପବନର ବେଗ 185 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହାର ପ୍ରଭାବରେ ବର୍ଷା ଜାରି ରହିଛି। ବାତ୍ୟା ଲ୍ୟାଣ୍ଡଫଲ କଲାବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବାର ଆଶଙ୍କା ଅଧିକ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ଧାମରା ଓ ଚାନ୍ଦବାଲି ନିକଟରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ କରିବ ଏବଂ ସମୁଦ୍ରରେ ଏହାର ଆଖି ସୃଷ୍ଟି ହୋଇସାରିଛି। ଆଉ ଏକ ବଡ଼ କଥା ହେଉଛି, ପାରାଦୀପର ଡପ୍ଲର ରାଡାରରୁ ବର୍ତ୍ତମାନ ସମୟରେ ବାତ୍ୟାକୁ ଟ୍ରାକ୍ କରାଯାଉଛି। ବାତ୍ୟାର ଗତିପଥକୁ ଅତି ସ୍ପଷ୍ଟ ଭାବରେ ନଜର ରଖାଯାଉଛି। ବର୍ତ୍ତମାନ ସମୟର ଇଏ ହେଉଛି ସବୁଠାରୁ ବଡ଼ ଖବର ଏବଂ ଡପ୍ଲର ରାଡାରର ଚିତ୍ର ଆପଣ ଦେଖୁଛନ୍ତି। ପାରାଦୀପ ଡପ୍ଲର ରାଡାରରେ ବାତ୍ୟା ୟସ୍ର ଇଏ ହେଉଛି ତାଜା ଚିତ୍ର।
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହୁଛି, ଆମର ଯେଉଁ ତୀବ୍ର ସାମୁଦ୍ରିକ ଝଡ଼ ୟାସ୍, ସେଇଟା ଲାଷ୍ଟ 6 ଘଣ୍ଟାରେ 10 କିଲୋମିଟର ବେଗରେ ଗତି କରୁଛି ଘଣ୍ଟା ପ୍ରତି, ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାପରେ ଆମର ଦେଖିବା ଯେଉଁ ପାରାଦ୍ୱୀପ ଠାରୁ ଏହାର ଡିଷ୍ଟାନ୍ସ ଯେଉଁ ରହୁଛି 320 କିଲୋମିଟର ରହୁଛି, ଯେଉଁଟାକି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଏବଂ ବାଲେଶ୍ୱର ଠାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହୁଛି ତାର ଡିଷ୍ଟାନ୍ସ। ଏବଂ ଆମର ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପାଖାପାଖି ଆମର ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ। ବର୍ତ୍ତମାନ ଯେହେତୁ ସେ ଧୀରେ ଧୀରେ ଆମର ଯେଉଁ କୋଷ୍ଟକୁ ଆପ୍ରୋଚ୍ କରୁଛି ଏବଂ ତାର ପୋଜିସନ୍ ଅନୁସାରେ ଆମର ଯେଉଁ ପୋର୍ଟ ୱାର୍ଣ୍ଣିଂ ଯେଉଁ ରହିଛି ତାକୁ ଆମେ ଅପଗ୍ରେଡ୍ କରିଛୁ, ଯେଉଁଟା ଆମର ପାରାଦ୍ୱୀପ ଏବଂ ଯେଉଁ ରହୁଛି ଧାମରା ପୋର୍ଟ, ତା ପାଇଁ ସବୁଠାରୁ ହାଏଷ୍ଟ ୱାର୍ଣ୍ଣିଂ ଯେଉଁଟାକି ଆମର ଗ୍ରେଟ୍ ଡେଞ୍ଜର ରହୁଛି, ୱାର୍ଣ୍ଣିଂ ନମ୍ବର 10 ଇସ୍ୟୁ କରାଯାଇଛି। ତାପରେ ପୁରୀ ପାଇଁ, ପୁରୀ ଯେଉଁ ବନ୍ଦର ରହୁଛି ସେଠି ଆମର ଗ୍ରେଟ୍ ଡେଞ୍ଜର ଯେଉଁ ୱାର୍ଣ୍ଣିଂ ଅଛି 8 ଇସ୍ୟୁ କରାଯାଇଛି ଏବଂ ଗୋପାଳପୁର ବନ୍ଦର ପାଇଁ ଆମର 3 ନମ୍ବର ଯେଉଁ ବିପଦ ସଂକେତ ଥିଲା ସେଇଟା କଣ୍ଟିନ୍ୟୁ କରୁଛି। ଆମର ଅନୁମାନ କରାଯାଉଛି ଆଜି ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ୱାର୍ଣ୍ଣିଂ ଯେଉଁ ରହୁଛି ଆମର 25ରେ ଆମର ବର୍ଷା ପାଇଁ 4 ଜିଲ୍ଲାକୁ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲ୍, ଗୋଟେରୁ ଦୁଇଟି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକା ସମ୍ଭାବନା ଥିବାରୁ 4 ଜିଲ୍ଲାକୁ ଆଜି ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ଏହି 4 ଜିଲ୍ଲା ପାଇଁ ଆଜି ମାନେ ରେଡ୍ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଆପଣ ଜାରି କରାଯାଇଛି ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଆଉ ପୁରୀ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ କିଛି କିଛି ସ୍ଥାନରେ, ଅର୍ଥାତ୍ 25ରୁ 50% ସ୍ଥାନରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଲ୍ୟାଣ୍ଡଫଲ୍ ପ୍ଲେସ୍ ଆମର ଯେଉଁଟା ରହିଥିଲା ଟ୍ରାକ୍ ଆମର ଯେଉଁ ଅନୁସାରେ ଆମର ଆସନ୍ତାକାଲି ଯେଉଁଟାକି ମଧ୍ୟାହ୍ନ ସୁଦ୍ଧା ଯେଉଁ ରହୁଥିଲା ପାରାଦ୍ୱୀପରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଯେଉଁ ବାଲେଶ୍ୱର ପାଖାପାଖି ଆପଣଙ୍କ ଧାମରା ଆଉ ଚାନ୍ଦବାଲିକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଯେଉଁ ପବନ ରହୁଛି, ପବନ ହେଲା ଆପଣଙ୍କର ପାଇଁ 26 ତାରିଖରେ ସର୍ବାଧିକ ପବନର ଦ୍ୱାରା କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ପବନର ବେଗ ହେଉଛି 150, 160, ଝଟକା ପବନ 180 କିଲୋମିଟର ରହିବ। ଆପଣଙ୍କର ମୟୂରଭଞ୍ଜରେ ରହିବ 120ରୁ 130, ଝଟକା ପବନ 150। ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ପାଇଁ 80ରୁ 90, ଝଟକା ପବନ 110 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଆଜି ପାଇଁ ଆମର ଯେଉଁ ମାନେ ସନ୍ଧ୍ୟା ପରଠାରୁ ପବନର ବେଗ ବୃଦ୍ଧି ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ାରେ ସର୍ବାଧିକ ପ୍ରଭାବ ଯେଉଁଟାକି 65ରୁ 75 ଆଜି ପାଇଁ, ଝଟକା ପବନ 85। ତାପରେ ରହୁଛି ବାଲେଶ୍ୱର, ଭଦ୍ରକ, ପୁରୀରେ ଆପଣଙ୍କର ରହିବ 55ରୁ 65, ଝଟକା ପବନ 75। ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ 40ରୁ 50, ଝଟକା ପବନ 60। ଏଇଗୁଡ଼ିଏ ରହୁଛି ୱାର୍ଣ୍ଣିଂ।
ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଲା, ବାତ୍ୟାର ଆଖି ସୃଷ୍ଟି ହୋଇସାରିଛି ଏବଂ ଝଟକା ପବନ 180 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ। ଏହାରି ଭିତରେ ଖୋର୍ଦ୍ଧାରେ ମଧ୍ୟ ପବନର ଘଣ୍ଟା ପ୍ରତି ବେଗ ଝଟକା ପବନର 110 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଚିନ୍ତାଜନକ ଖବର। ଏ ତମାମ ପ୍ରସଙ୍ଗ ଭିତରେ ଡପଲର ରାଡାରରେ ମଧ୍ୟ ବାତ୍ୟା କଏଦ ହେଲାଣି। ପାରାଦୀପରେ ମଧ୍ୟ ତାକୁ ତୀକ୍ଷ୍ଣ ନଜର ରଖାଯାଉଛି। ଆମ ସହିତ ଆମ କରେସ୍ପଣ୍ଡେଣ୍ଟ ମାନେ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଆମ ସହିତ ନିରୁପମା ବେହେରା ଅଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଯିଏ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଲଗାତାର ଅପଡେଟ୍ ଦେଉଛନ୍ତି। ଆମ ସହିତ ଅଛନ୍ତି ଦୀପକ ସାମଲ, ଆମ କରେସ୍ପଣ୍ଡେଣ୍ଟ, ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଯୋଡ଼ି ହେଉଛନ୍ତି। ଆମ ସହିତ ନଭେଶ ମହାନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ପାରାଦୀପରୁ ବର୍ତ୍ତମାନ ଆମ ସହ ଯୋଡ଼ି ହେଉଛନ୍ତି। ତେବେ ନଭେଶ ଏବଂ ଦୀପକ, ଆପଣଙ୍କ ପାଖକୁ ଯିବା ପୂର୍ବରୁ ନିରୁପମା, ପ୍ରଥମେ ଆପଣ ବର୍ତ୍ତମାନ ସମୟରେ ଆଉ ଟିକେ ଅପଡେଟ୍ ରଖିବେ କି, ବାତ୍ୟାକୁ କିଭଳି ଢଙ୍ଗରେ ରାଡାରରେ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଏବଂ ତାର ଗତିପଥ ନେଇ ଆଉ କିଛି ଅପଡେଟ୍ ରହିଛି କି, କୌଣସି ପରିବର୍ତ୍ତନର ଆଶଙ୍କା ରହୁଛି କି? ନିରୁପମା, ଶୁଣିପାରୁଛନ୍ତି? ଓକେ, ଫେରିବି ନିରୁପମା ଆପଣଙ୍କ ପାଖକୁ। ନଭେଶ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଯେ
ଅଭିନବ, ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବରୁ ମଧ୍ୟ ଆପଣ
ବା ତା ଉପରେ ନଜର ରଖିବା ପ୍ରକ୍ରିୟା ଆରମ୍ଭ ହେଲାଣି, ଏନେଇ କିଛି ଅପଡେଟ୍ ରହୁଛି କି ଆପଣଙ୍କ ପାଖରେ ଏବଂ ପାରାଦୀପରେ ପାଣିପାଗ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପାରାଦୀପର ପାଣିପାଗ ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହୁଁଛି। ବାସ୍ତବିକ ବର୍ଷା ଆରମ୍ଭ ହୋଇସାରିଛି ଏବଂ ପବନର ବେଗ, ଆମେ ତ ସକାଳୁ ଏଠି ଅଛୁ, କିନ୍ତୁ ସକାଳେ ଏ ପରିମାଣର ଏତେ ଅଧିକା ବେଗରେ ପବନ ବହୁ ନଥିଲା, କିନ୍ତୁ ଏବେ ଧୀରେ ଧୀରେ ପବନ ବହିବା ଆରମ୍ଭ କଲାଣି ଏବଂ ବାତ୍ୟା ଆସିବ ଆସନ୍ତାକାଲି, ଅର୍ଥାତ୍ 24 ଘଣ୍ଟା ପାଖାପାଖି ସମୟ ରହିଛି, କିନ୍ତୁ 24 ଘଣ୍ଟା ପୂର୍ବରୁ ଇଏ ରହୁଛି ପାରାଦୀପର ଚିତ୍ର। ଏବଂ ନିହାତି ଭାବେ ବହୁତ ବଡ଼ ପ୍ରୟାସ ଗୋଟେ କରାଯାଇଛି ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ପାଇଁ ଏବଂ ବର୍ତ୍ତମାନ ସୁଦ୍ଧା 5000 ଲୋକଙ୍କୁ ଉଦ୍ଧାର କରାଗଲାଣି। ଯେମିତିକି ଆପଣ ସୂଚନା ଦେଉଥିଲେ, ଧାମରା ନିକଟରେ ଏହା ଲ୍ୟାଣ୍ଡଫଲ କରିବ ଏବଂ ୟାର ଆଇ କଥା ଯଦି କହିବା, ଏହାର ଆଇ ପୁରା ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲା ମଧ୍ୟ ଦେଇ ଗତି କରିବ। 60 କିଲୋମିଟର ବ୍ୟାସାର୍ଦ୍ଧ ରହିଛି ଆଇର, ତେଣୁ ନିହାତି ଭାବେ କ୍ଷୟକ୍ଷତିର ଆଶଙ୍କା ଅଧିକା କରାଯାଉଛି। ଯଦି ଆମେ ପ୍ରଶାସନର ବନ୍ଦୋବସ୍ତ କଥା କହିବା, ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାଖାପାଖି 200ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ତିଆରି କରାଯାଇଛି ବା ସେଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି ଏବଂ ସେଠି 5000 ଲୋକଙ୍କୁ ଥଇଥାନ କରାଗଲାଣି। ବର୍ତ୍ତମାନ ଏଇ ସଂଖ୍ୟା ଆଗକୁ ବଢିବ, ପାଖାପାଖି 20,000 ଲୋକଙ୍କୁ ଥଇଥାନ କରାଯିବ।
ଓକେ, ବର୍ତ୍ତମାନ ସମୟରେ ନଭେଶ, ଆମେ ଦେଖିପାରୁଛୁ କେମିତି ପାରାଦୀପରେ ମଧ୍ୟ ବର୍ଷା ପବନ ଆରମ୍ଭ ହୋଇଗଲାଣି। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ନିରୁପମା, ବର୍ତ୍ତମାନ ସମୟରେ ବାତ୍ୟାକୁ ଯେତେବେଳେ ରାଡାରରେ ଯାଞ୍ଚ କରାଯିବା ପ୍ରକ୍ରିୟା ଆରମ୍ଭ ହେଲାଣି, ଆୟ ଫର୍ମେସନ ହୋଇଗଲାଣି, ବର୍ତ୍ତମାନ ସମୟରେ ଏହାର ଗତିପଥରେ କୌଣସି ପରିବର୍ତ୍ତନର ଆଶଙ୍କା ରହିଛି କି? ଏହା ଆଗକୁ ଆହୁରି କେତେ ଶକ୍ତିଶାଳୀ ହେବ ନା ଯେଉଁ ପୂର୍ବ ଆକଳନ ରହିଥିଲା କେବଳ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼, ସେଇ ମାତ୍ରାରେ ହିଁ ଆଗକୁ ବଢିବ?
ନିଶ୍ଚିତ ଭାବରେ ଅଭିନବ, ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ପାରାଦୀପ ରାଡରରୁ ବାତ୍ୟା ୟସ୍ର ଆଖି ଦୃଶ୍ୟମାନ ହେଲାଣି। ନିଶ୍ଚିତ ଭାବରେ ଏହା ପରଠାରୁ ଆହୁରି ସ୍ପଷ୍ଟ ହୋଇଯିବ ବାତ୍ୟାର ଗତିବିଧି ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଧାମରା ଓ ଚାନ୍ଦବାଲି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ, ଯେମିତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମଧ୍ୟ କିଛି ସମୟ ପୂର୍ବରୁ ସ୍ପଷ୍ଟ କରାଯାଇଛି, ଧାମରାର ଦକ୍ଷିଣକୁ ଚାନ୍ଦବାଲିର ଉତ୍ତର ଦିଗରେ ଏହା ସ୍ଥଳଭାଗ ଅତିକ୍ରମ କରିବ ଏବଂ ଆସନ୍ତାକାଲି ସକାଳ 4ଟାରୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯାହା କୁହାଯାଉଛି ପ୍ରାୟ 3ରୁ 4 ଘଣ୍ଟା ସମୟ ଲାଗିବ, ଅର୍ଥାତ୍ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସକାଳ 4ରୁ ମଧ୍ୟାହ୍ନ 12ଟା ଭିତରେ ଆମେ ଯଦି କହିବା, ଏହା ଉପକୂଳ ଅତିକ୍ରମ କରିବ ବା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିବ। ତେବେ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଆଜିଠାରୁ ଏହାର ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ ଯଦି ଆମେ ଦେଖିବା ଆଜି ରାତିରୁ ପ୍ରବଳ ବର୍ଷା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ପୁରୀ, କଟକ, ଖୋର୍ଦ୍ଧାରେ ଅନୁଭୂତ ହେବ। ଏହା ସହ ପବନର ବେଗ ମଧ୍ୟ ପାଖାପାଖି 90ରୁ 100 ଏବଂ ସମୟ ସମୟରେ 110 କିଲୋମିଟର ବେଗରେ, ଯାହା ଗଷ୍ଟି ସୁଇଙ୍ଗ ବା ଝୁମ୍ ପବନ କୁହାଯାଉଛି, 110 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ସକାଳ 4ଟାରୁ ଆମେ ଯଦି କହିବା ବଡ଼ି ସକାଳୁ ଯେତେବେଳେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିବ, ସେତେବେଳେ ପବନର ବେଗ 155ରୁ 165 କିଲୋମିଟର ରହିବ ଏବଂ ସମୟ ସମୟ 185 କିଲୋମିଟର ହେବ। ତେବେ ଚାନ୍ଦବାଲି ଏବଂ ଧାମରାରେ ବ୍ୟାପକ କ୍ଷୟକ୍ଷତି କରିବା ନେଇ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ ସ୍ପଷ୍ଟ କରିଛି। ଏହା ସହ ଆସନ୍ତାକାଲି ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ।
ନିହାତି ନିରୁପମା, ଏହା ସହିତ ଯେଉଁ ଅପଡେଟ୍ ଆସିଲା ଯେ ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାରେ ମଧ୍ୟ ଝଟକା ପବନର ବେଗ 100 କିଲୋମିଟର ଘଣ୍ଟା ପ୍ରତି ରହିପାରେ, ସେ ନେଇ ମଧ୍ୟ ଅପଡେଟ୍ ନେବି, କିନ୍ତୁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଏଠି ଆମ ସହିତ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହେଉଛନ୍ତି ଧାମରା ନିକଟରୁ, ଧାମରା ରାସ୍ତାରେ ଅଛନ୍ତି ଦୀପକ। ଦୀପକ, କିଛି ସମୟ ପୂର୍ବରୁ ବାଲେଶ୍ୱରରୁ ଦୁଇଟି ଚିତ୍ର ଆସିଲା, ହଠାତ୍ ଅଶାନ୍ତ ହୋଇ ପଡ଼ିଥିଲା ସମୁଦ୍ର, ତାପରେ ଦେଖିଲା ବେଳକୁ ବାତ୍ୟା ପୂର୍ବର ନୀରବତାର ଚିତ୍ର ବି ଆସିଲା ଏବଂ ଆପଣ ମଧ୍ୟ ଯେଉଁ ସ୍ଥାନରେ ଛିଡ଼ା ହୋଇଛନ୍ତି ଝଡ଼ ପୂର୍ବର ନୀରବତାକୁ ଅନୁଭବ କରୁଛନ୍ତି ନା ବର୍ତ୍ତମାନ ପାଣିପାଗ ରେ ବେଶ ପବନ ଏବଂ ବର୍ଷାର ଚିତ୍ରକୁ ନେଇ କ'ଣ ଅପଡେଟ୍ ରଖୁଛନ୍ତି?
ଦେଖନ୍ତୁ ଅଭିନବ, ଆମେ ଏବେ ଅଛୁ ଧାମରା ରାସ୍ତାରେ। ଆଉ ଯଦି କହିବା ଦର୍ଶକମାନଙ୍କୁ, ହୁଏତ ଧାମରାରୁ ମାତ୍ର 30 କିଲୋମିଟର ଦୂରରେ ଆମେ ଅଛୁ। ଏବଂ ଏ ଯେଉଁ ଚିତ୍ର ଆମେ କହିବା, ତେବେ ସକାଳୁ ଲଗାତାର ଭାବରେ ବର୍ଷା ହେଉଥିଲା। ଏବେ ଯଦିଓ ବର୍ଷା ଛାଡ଼ିଛି, ତଥାପି ତୁହାକୁ ତୁହା ପବନ ହେଉଛି। ଯେହେତୁ ଧାମରା ଆଖପାଖ ଅଞ୍ଚଳରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ କରିବ, ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ସଜାଗ ଅଛନ୍ତି। ଯେଉଁମାନେ ଆଖପାଖର ଲୋକ ଥିଲେ, ସମସ୍ତଙ୍କୁ ମଧ୍ୟ ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ଏବେ ଯଦି ଆମେ ଚିତ୍ର କହିବା, ନିହାତି ଭାବରେ ଲୋକମାନେ ତ ଭୟଭୀତ ନାହାନ୍ତି, କିନ୍ତୁ ଯେଉଁମାନେ ତଳିଆ ଅଞ୍ଚଳ ଲୋକ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଲଗାତାର ଭାବରେ ସକାଳୁ ଆଜି ବର୍ଷା ହେଉଥିଲା, ଯଦିଓ ବର୍ଷା ଏବେ କମିଛି, କେବଳ ତୁହାକୁ ତୁହା ପବନ ହେଉଛି, ତଥାପି ସରକାର ପ୍ରଶାସନ ପୁରା ସଜାଗ ଅଛନ୍ତି। ଏବଂ ଧାମରା ଯଦି ଚିତ୍ର କହିବା, ଆଜି ସକାଳୁ ସକାଳୁ ଧାମରାରେ ମଧ୍ୟ ଏନଡିଆରଏଫ୍ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଥିଲା, ମାଇକ୍ ଯୋଗେ ମଧ୍ୟ ଡକାଯାଉଥିଲା, ଯେଭଳି ଭାବରେ ଲୋକମାନେ କିଭଳି ସମୁଦ୍ର ପାଖକୁ ନ ଯିବେ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଏନଡିଆରଏଫ୍ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି, ଯେଭଳି କୌଣସି ଅଘଟଣ ନ ଘଟିବ କିମ୍ବା ଅଘଟଣକୁ ଏଡ଼ାଇ ଦେବା ପାଇଁ ଏନଡିଆରଏଫ୍ ଟିମ୍ ମଧ୍ୟ ଏବେ ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ମୁତୟନ ଅଛନ୍ତି। ତା ସହିତ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ସମସ୍ତେ ଏବେ ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ସମସ୍ତେ ମୁତୟନ ଅଛନ୍ତି। ବିଶେଷ କରି ଫୋକସ୍ ଦିଆଯାଉଛି ଯେ ଲୋକମାନେ ଯେଭଳି ଭାବରେ ସମୁଦ୍ର ପାଖକୁ ନ ଯିବେ, କାହିଁକି ନା ଲଗାତାର ଭାବରେ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ଲଗାତାର ଭାବରେ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବି ସକାଳ ଆଜି ସ୍ଥାନୀୟ କିମ୍ବା ଯେଉଁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳକୁ ଯାଇଥିଲେ, ସେମାନଙ୍କୁ ମଧ୍ୟ ସଜାଗ କରାଯାଇଛି, ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ବିଶେଷ କରି ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନେବ ବିଶେଷ କରି ଜିଲ୍ଲା ପ୍ରଶାସନ। ତେଣୁ ଯଦି ଆମେ କହିବା ପୁରା ଧାମରା ଚିତ୍ର ଯଦି କହିବା, ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି, ଯେହେତୁ ଆସନ୍ତାକାଲି ଭୋର 4ଟାରୁ।
ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କିଭଳି ଢଙ୍ଗରେ କୂଳକୁ ଡାକି ଅଣାଯାଇଛି ଏବଂ ତାଙ୍କ ଡଙ୍ଗାଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କୁହାଯାଉଛି, ତାର ଚିତ୍ର ମଧ୍ୟ ଦୀପକ ଆସୁଛି, ଆପଣଙ୍କୁ ଟିକେ ଅଟକେଇବି। ନିରୁପମା, ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ବାତ୍ୟା ପ୍ରଭାବିତ ହେବାକୁ ଥିବା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳ। କିନ୍ତୁ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ପାଣିପାଗ ବିଜ୍ଞାନୀଙ୍କର ଆସିଲା ଉମାଶଙ୍କର ଦାସଙ୍କର, ଯେଉଁଥିରେ ସେ କହିଛନ୍ତି ଯେ ଖୋର୍ଦ୍ଧା, କଟକ, ପୁରୀ ଏସବୁ ଅଞ୍ଚଳରେ ମଧ୍ୟ ଝଟକା ପବନ ପାଖାପାଖି 100 ବା 100ରୁ ଉର୍ଦ୍ଧ୍ୱ ହୋଇପାରେ ଘଣ୍ଟା ପ୍ରତି। ଅର୍ଥାତ୍ ଏସବୁ ଅଞ୍ଚଳରେ ମଧ୍ୟ ଗୋଟିଏ ବର୍ତ୍ତମାନ ସମୟରେ ବଡ଼ ଧରଣର ପବନର ଝଟକା ଅନୁଭୂତ ହେବ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ କି?
ନିଶ୍ଚିତ ଭାବରେ ଯେତେବେଳେ ପୂର୍ବରୁ ବାତ୍ୟା କଥା ମୂଳରୁ ହିଁ କୁହାଯାଉଥିଲା, ତେବେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ଏହାଦ୍ୱାରା ପ୍ରଭାବିତ ହେବ ବୋଲି ସ୍ପଷ୍ଟ କରାଯାଇଥିଲା। ଏଣୁ ବର୍ତ୍ତମାନ ଯେତେବେଳେ ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଉତ୍ତର ଉପକୂଳ ଓଡ଼ିଶା ବା ଉତ୍ତର ଓଡ଼ିଶା ଯଦି ଆମେ କହିବା ସମ୍ପୂର୍ଣ୍ଣ ମାନେ ଧ୍ୱଂସାଭିମୁଖୀ ବା ବିଧ୍ୱସ୍ତ ହେବ ନିହାତି ଭାବରେ ବାତ୍ୟାରେ। କାରଣ ଘଣ୍ଟା ପ୍ରତି ଯେତେବେଳେ 155ରୁ 165 ଏବଂ ସମୟ ସମୟ 185 କିଲୋମିଟର ବେଗରେ ପବନ ବହିବ, ନିଶ୍ଚିତ ଭାବରେ ଆମେ ଆକଳନ କରିପାରୁଥିବା ଯେ କେତେ ଭୟଙ୍କର ହେବ ସେଇ ଦୃଶ୍ୟ। କିନ୍ତୁ ଉପକୂଳ ଓଡ଼ିଶାରେ ମଧ୍ୟ ଆଜି ରାତିରୁ ଯେହେତୁ ଏହାର ପ୍ରଭାବ ପଡ଼ିବ, ଉପକୂଳ ଓଡ଼ିଶା ଦେଇ ଏହା ପାରାଦୀପ ଠାରୁ ଗତି କରିବା ଆରମ୍ଭ କରିବ, ନିଶ୍ଚିତ ଭାବରେ କଟକ, ପୁରୀ, ଖୋର୍ଦ୍ଧା, ନିଶ୍ଚିତ ଭାବରେ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ରହିବ ଏବଂ ଯାହା କୁହାଯାଉଛି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ତା ସାଙ୍ଗକୁ ପବନ ମଧ୍ୟ ରହିବ। କିନ୍ତୁ ପବନର ବେଗ ପ୍ରାୟ 90ରୁ 100 ଏବଂ ସମୟ ସମୟ 110 କିଲୋମିଟର ମଧ୍ୟ ହେବାର ଯାହା ସମ୍ଭାବନା ରହୁଛି। କିନ୍ତୁ ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ପରେ ମିଳିବ, ଯେତେବେଳେ ଧୀରେ ଧୀରେ ରାଡାର ମଧ୍ୟକୁ ପ୍ରବେଶ କରିବ ବାତ୍ୟାର ଆଖି ଏବଂ ସମ୍ପୂର୍ଣ୍ଣ ଏହାର ଗତିବିଧି ଉପରେ ଲକ୍ଷ୍ୟ କରାଯାଇଛି, କାରଣ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି ବୋଲି ସ୍ପଷ୍ଟ କରୁଛି। ତ ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଗତକାଲିଠାରୁ ବର୍ଷା ମଧ୍ୟ ଆରମ୍ଭ ହୋଇଛି ବିଭିନ୍ନ ସ୍ଥାନରେ ଆମେ ଯଦି ଦେଖିବା, ଏବଂ ପ୍ରାୟ ସମସ୍ତ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ମଧ୍ୟ ଯାହା କହୁଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ ସ୍ପଷ୍ଟ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଭୁବନେଶ୍ୱର, କଟକ, ପୁରୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଆପଣମାନେ ବର୍ତ୍ତମାନ ମଧ୍ୟ ଆପଣ ଯଦି ଚିତ୍ର ଦେଖିବେ, ବାହାରେ ବର୍ଷା ରହିଛି, ପବନ ବି ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ପବନର ବେଗ ଆମେ ଯଦି କହିବା, ଦିନ ଯେତିକି ଯେତିକି ବଢ଼ିବାକୁ ଲାଗୁଛି, ପବନର ବେଗ ମଧ୍ୟ କ୍ରମାନ୍ୱୟ ଭାବରେ ବଢ଼ିବାକୁ ଆରମ୍ଭ ହୋଇଛି ଏବଂ ରାତି ମଧ୍ୟ ଯେତିକି ହେବ ରାତିରେ ପବନ ବେଗ ଅଧିକ ବଢ଼ିବ, କାରଣ ଆସନ୍ତାକାଲି
ନିହାତି ବାତ୍ୟା ମଧ୍ୟ ଶକ୍ତିଶାଳୀ ହେବ ଏବଂ ଯେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ସେତେବେଳେ ପବନର ବେଗ ମଧ୍ୟ ଆଗକୁ ଆହୁରି ବଢିଯିବ। ତେବେ ଦୀପକ, ଆମେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଚିତ୍ର ଦେଖିବାକୁ ପାଉଛୁ ଯେ କିଭଳି ଢଙ୍ଗରେ ଧାମରାରେ ଲଗାତାର ଭାବରେ କେତେବେଳେ ବର୍ଷା ହେଉଛି, ପୁଣି ଛାଡୁଛି ଏବଂ ପବନ କେତେବେଳେ କେତେବେଳେ ଅନୁଭୂତ ହେଉଛି, ପୁଣି ଛାଡୁଛି। ନିରୁପମା, ବର୍ତ୍ତମାନ ସମୟରେ ଯଦି ପୁରା ଚିତ୍ରକୁ ଦେଖାଯାଏ, ତେବେ ବାତ୍ୟା ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ, କିନ୍ତୁ ଆପଣ ଫନି କଥା ଦେଖନ୍ତୁ, ଆପଣ ତାଉତେ କଥା ଦେଖନ୍ତୁ, ଯାହା ଆକଳନ କରାଯାଇଥିଲା ଶେଷ ମୁହୂର୍ତ୍ତରେ ତାହା ଆହୁରି ଶକ୍ତିଶାଳୀ ହୋଇଛି। ଅର୍ଥାତ୍ ବର୍ତ୍ତମାନ ଏଭଳି କୌଣସି ଆଶଙ୍କା ରହୁଛି କି ନିର୍ଦ୍ଦିଷ୍ଟ ଭାବରେ ୟସ୍ କ୍ଷେତ୍ରରେ?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ କରାଯାଇଛି ଯେ ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଏହା ଉପକୂଳ ଗତି କରିବ ବା ଉପକୂଳ ଛୁଇଁବାର ପ୍ରକ୍ରିୟା ଆରମ୍ଭ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ସ୍ପଷ୍ଟ କରାଯାଇଛି ଯେ ଏହା ଯେତେବେଳେ ଓଡ଼ିଶା ଉପକୂଳକୁ ଗତି କରିବ, ରିକର୍ଭ କରିବାର କୌଣସି ପ୍ରକାର ସୂଚନା ନାହିଁ। କାରଣ ଯେଉଁଭଳି ଭାବରେ ପବନର ଗତିବିଧିକୁ ଲକ୍ଷ୍ୟ କରି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ରିକର୍ଭ କରିବାର କୌଣସି ସୂଚନା ନାହିଁ। ଏଣୁ ଯେତେବେଳେ ଏହା ସକାଳ 4ରୁ ଆରମ୍ଭ କରିବ ମଧ୍ୟାହ୍ନ ପର୍ଯ୍ୟନ୍ତ, ସେଇ ସମୟ ହିଁ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟରେ ହିଁ ପବନର ବେଗ ଅଧିକ ରହିବ। ସେଇ ସମୟ ଅର୍ଥାତ୍ ଆଜି ରାତିରୁ ବର୍ଷା ଓ ପବନ ଦେଖିବାକୁ ମିଳିବ, କିନ୍ତୁ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ରିକର୍ଭ କରିବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ଆଉ ଯଦି ଆମେ କହିବା ଏହା ଆହୁରି ସିଭିୟର ହେବ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଏହା ଉପକୂଳ ଅତିକ୍ରମ କରିବ ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ତମାମ ଆଲୋଚନା ପାଇଁ। ନଭେଶ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦୀପକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ ବଡ଼ ଅପଡେଟ୍ ପୁଣି ନିରୁପମା ଦେଉଛନ୍ତି ଯେ ଏ ବାତ୍ୟା ରିକର୍ଭ କରିବାର କୌଣସି ଆଶଙ୍କା ନାହିଁ। ଏଭଳି ମଧ୍ୟ ନଜିର ରହିଛି ଯେ ପୂର୍ବରୁ ଅନେକ ସମୟରେ ବାତ୍ୟା ରିକର୍ଭ କରିବା ପରେ ଏହା ଆହୁରି ଶକ୍ତିଶାଳୀ ହୋଇ ଦ୍ରୁତ ଗତିରେ ମାଡ଼ି ଆସିଛି ଏବଂ ବେଶ କ୍ଷୟକ୍ଷତି ଘଟାଇଛି। କିନ୍ତୁ ୟସ୍ କ୍ଷେତ୍ରରେ ରିକର୍ଭର କୌଣସି ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। କିନ୍ତୁ ବିଭିନ୍ନ ସ୍ଥାନରେ ସମୁଦ୍ର ଅଶାନ୍ତ ରହିଛି। ସାମଗ୍ରିକ ଭାବରେ ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଓଡ଼ିଶା ପର୍ଯ୍ୟନ୍ତ, ଏମିତିକି ଗଞ୍ଜାମ ଜିଲ୍ଲାର ମଧ୍ୟ କିଛି ସ୍ଥାନରେ ବର୍ଷା ରହିଛି ଏବଂ ଏହାର ପୂର୍ବାନୁମାନ ମଧ୍ୟ ପାଣିପାଗ କେନ୍ଦ୍ର ପୂର୍ବରୁ କରିସାରିଛି। ଏଭଳି ସ୍ଥିତିରେ ବିଭିନ୍ନ ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ ଆମ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହ ଯୋଡ଼ି ହେଉଛନ୍ତି ପାରାଦୀପରୁ। ନଭେଶ, ବର୍ତ୍ତମାନ ସମୟରେ ପାରାଦୀପରେ ଲଗାଣ ବର୍ଷାର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି, ବର୍ଷାର ପରିମାଣ ବଢୁଛି ଏବଂ ସେହି ତୁଳନାରେ ପବନର ବେଗ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ବର୍ଷା ତ ହେଉଛି, କିନ୍ତୁ ପବନ ଧୀରେ ଧୀରେ କହିବା ବେଶ ତୀବ୍ର ଗତିରେ ବହିବାର ଲାଗିଛି। ଆମେ ସକାଳୁ ଏଠି ଅଛୁ, କିନ୍ତୁ ସକାଳୁ ଏତେ ପରିମାଣର ପ୍ରବଳ ନଥିଲା ଏବଂ ବର୍ଷା ମଧ୍ୟ ଅପେକ୍ଷାକୃତ କମ୍ ହେଉଥିଲା। କିନ୍ତୁ ସମୟ ଯେତିକି ଯେତିକି ଅଭିନ୍ନ ବଢୁଛି, ବର୍ଷାର ପରିମାଣ ବଢୁଛି ଏବଂ ପବନ ମଧ୍ୟ ବଢୁଛି। ଛୋଟ ମୋଟ ଗଛ ମଧ୍ୟ ଆମେ ଦେଖିଲୁ ରାସ୍ତାରେ ଉପୁଡ଼ିକି ପଡ଼ିଛି ଏବଂ ସେ ଗଛ ଗୁଡ଼ିକୁ କାଟିବା କାମ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହା ତ ଆରମ୍ଭ ମାତ୍ର, କାରଣ ବର୍ତ୍ତମାନ ୟସ୍ ଏବେ ସମୁଦ୍ର କୂଳଠାରୁ ପାଖାପାଖି 300 କିଲୋମିଟର ଉପରେ ଅଛି, କିନ୍ତୁ ଏବେଠାରୁ ୟସ୍ର ପ୍ରଭାବ ପାରାଦୀପରେ ଦେଖିବାକୁ ମିଳିଲାଣି ଏବଂ ନିହାତି ଭାବେ ସ୍ଥିତି ବେଶ ଜଟିଳ ହେବାକୁ ଯାଉଛି। ଏବଂ ୟାକୁ ନେଇକି ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଶେଷ କରିସାରିଛି। ପାଖାପାଖି 5000 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ 20,000 ଲୋକଙ୍କୁ ଇଭାକୁଏଟ୍ କରାଯିବ। ପାଖାପାଖି 200ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି। ଏବଂ ଯେମିତି ଜାଣିଥିବେ, ଯେଉଁ 1999 ମସିହାରେ ଯେଉଁ ବାତ୍ୟା ହୋଇଥିଲା, ତାହା ଜଗତସିଂହପୁର ତଥା ପାରାଦୀପ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ତେଣୁ ଏ ବାତ୍ୟା ତାଠାରୁ କମ୍ କ୍ଷତିକାରକ ହେଲେ ମଧ୍ୟ ପ୍ରଭାବ ନିହାତି ଭାବେ ପାରାଦୀପ ଏବଂ ଜଗତସିଂହପୁର ରହିବ, କାରଣ ଯେଉଁ ବାତ୍ୟାର ଆଇ ରହିଛି, ଯାହାର ବ୍ୟାସାର୍ଦ୍ଧ 60 କିଲୋମିଟର ବୋଲି ଆଇଏମଡି କହୁଛି ଏବଂ ସେ ଆଇ ମଧ୍ୟ ଦେଇକି ଗତି କରିବ। ଏବେ ଚିନ୍ତା କରନ୍ତୁ, 300 କିଲୋମିଟର ଦୂରରେ ଅଛି ଅମ୍ଫନ, କ୍ଷମା କରିବେ, ୟସ୍, ଏବଂ ତାର ପ୍ରଭାବ ଆପଣ ଦେଖୁଛନ୍ତି। କିନ୍ତୁ ଯେତେବେଳେ ନିକଟବର୍ତ୍ତୀ ହେବ ଧୀରେ ଧୀରେ କରିକି, ଅର୍ଥାତ୍ ଆସନ୍ତାକାଲି ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ତାଣ୍ଡବ ନିହାତି ଭାବେ ରଚିବାର ଅନେକ ଆଶଙ୍କା ରହିଛି। ଏବଂ ଯାହାକୁ ନେଇକି ସ୍ଥାନୀୟ ଲୋକେ ବା ଜଗତସିଂହପୁର ବାସିନ୍ଦା ବା ପାରାଦୀପ ବାସିନ୍ଦା ସେମାନେ ମଧ୍ୟ ଆୱେର ଅଛନ୍ତି। ଲୋକେ ନିଜ ନିଜ ଘରେ ରହିଛନ୍ତି, କାହାକୁ ବି ଦେଖିବାକୁ ମିଳୁନି। କେବଳ ଯେଉଁ ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଛି, ସେଗୁଡ଼ିକ ପ୍ରଶାସନିକ ଅଧିକାରୀମାନଙ୍କ ଗାଡ଼ି ବା ପୋଲିସର ଗାଡ଼ି ରହିଛି। ତେଣୁ ନିହାତି ଭାବେ ଆଶା ଅନୁମାନ କରାଯାଉଛି ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଚିତ୍ର ପାରାଦୀପରେ କିଛି ଭିନ୍ନ ଥିବ।
ନିହାତି ଭାବରେ ଗୋଟେ ବାତ୍ୟାର ଚିତ୍ର ଆସୁଛି ବର୍ତ୍ତମାନ ସମୟରେ, ଯେତେବେଳେ ସ୍ୱାଭାବିକ ଭାବରେ ସମସ୍ତଙ୍କ ଭିତରେ ଭୟ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଗାମୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିବି। ତେବେ ଭଦ୍ରକରୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ତପନ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, ବର୍ତ୍ତମାନ ସମୟରେ ଭଦ୍ରକରେ କ'ଣ ଚିତ୍ର? କାହିଁକି ନା ଧାମରା, ଚାନ୍ଦବାଲି ଏସବୁ ଅଞ୍ଚଳ ଅତି ସମ୍ବେଦନଶୀଳ ବୋଲି ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ପ୍ରତିକ୍ରିୟା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସାମ୍ନାକୁ ଆସିଛି।
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ବାତ୍ୟା ୟାସ୍କୁ ନେଇକି ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠୁଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଆମେ ଯଦି କହିବା, ଯୋଉ ଯାହା ଆପଣ କହୁଥିଲେ ଯେ ଧାମରା ଅଞ୍ଚଳରେ ଏଇ ଯୋଉ ବାତ୍ୟା ୟାସ୍ ଲ୍ୟାଣ୍ଡ କରିବ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି ଏବଂ ଧାମରା ଚାନ୍ଦିନୀପାଳ ଅଞ୍ଚଳର ସମୁଦ୍ରର ଜୁଆର ମଧ୍ୟ ଉପରକୁ ଉଠି ଆସିଛି। ଯୋଉ ଏନଡିଆରଏଫ ଟିମ୍ ଯୋଉ ମୃତ ନେଇଛନ୍ତି, ସେମାନେ ଲୋକମାନଙ୍କୁ ଘରୁ ଡାକି ଆଣିକି ସେଲ୍ଟର ରେ ରଖିଛନ୍ତି ଏବଂ ଯୋଉ ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁର ବିଭିନ୍ନ ଅଞ୍ଚଳରେ ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ଥିଲେ, ସେମାନଙ୍କୁ ଗାଁକୁ ଏନଡିଆରଏଫ ଟିମ୍ର କର୍ମକର୍ତ୍ତାମାନେ ଯାଇକି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ପଳେଇ ଆସିବା ପାଇଁ, ସେଲ୍ଟରରେ ରହିବା ପାଇଁ ମଧ୍ୟ ତାଙ୍କୁ କୁହାହେଉଛି। ଏବଂ ଆମେ ଯଦି କହିବା, ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଘନ ଘନ ମିଟିଂ ଚାଲିଛି। ବର୍ତ୍ତମାନ ଫୁଡ ସପ୍ଲାଇ ସେକ୍ରେଟାରୀ ଭିବି ଯାଦବ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଟିଂ ଚାଲିଛି ଏବଂ ଯେଉଁ ସମୀକ୍ଷା ଚାଲିଛି, କେଉଁଭଳି ଭାବେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇପାରିବ ଏବଂ ଲୋକମାନଙ୍କୁ ଯେଉଁ ଇଭାକୁଏଟ୍ କରାଯିବ, ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯିବ, ତାଙ୍କୁ କେଉଁଭଳି ଭାବେ ତାଙ୍କୁ ଖାଦ୍ୟ କତରୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ଭିତରେ ଚାଲୁଛି। ଆମେ ଯଦି କହିବା, ଏ ଯେଉଁ ଚାନ୍ଦବାଲି କୁହନ୍ତୁ, ବାସୁଦେବପୁର କୁହନ୍ତୁ ବା ଧାମରା କୁହନ୍ତୁ, ଏଇ ଯେଉଁ ଧାମରା ଅଞ୍ଚଳର ଲୋକମାନଙ୍କୁ ଗତ କାଲିଠୁ ମାଇକ୍ ଯୋଗେ ପ୍ରଚାର କରାହେଇଛି ଯେ ଉପରସ୍ଥ ଅଞ୍ଚଳକୁ ପଳେଇ ଆସିବା ପାଇଁ, କିନ୍ତୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଘର ଦ୍ୱାର ଛାଡ଼ି ନାହାନ୍ତି। ଲୋକମାନଙ୍କୁ ଏନଡିଆରଏଫ ଟିମ୍, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ, ବିଭିନ୍ନ ଯେଉଁ ବ୍ଲକ ଅଧିକାରୀମାନେ ଅଛନ୍ତି, ସମସ୍ତେ ଯାଇକି ବୁଝାସୁଝା କରାହେଉଛି ଏବଂ ମାଇକ୍ ମାଧ୍ୟମରେ ତାଙ୍କୁ ଉପରକୁ ପଳେଇ ଆସିବା ପାଇଁ ମଧ୍ୟ କୁହାଯାଉଛି। ଅଭିନ।
ତେବେ ବର୍ତ୍ତମାନ ମଧ୍ୟ ଅନେକ ଲୋକ ଯେତେବେଳେ ଆସିନାହାନ୍ତି ଆଶ୍ରୟସ୍ଥଳୀକୁ, କେମିତି ତାଙ୍କୁ ତ୍ୱରିତ ପ୍ରକ୍ରିୟାରେ ଅଣାଯିବ? କାହିଁକି ନା ସମୟ କମି କମି ଯାଉଛି ଏବଂ ଆଜି ସନ୍ଧ୍ୟା ପରେ ହୁଏତ ବାତ୍ୟା ଆଶ୍ରୟସ୍ଥଳୀକୁ ପହଞ୍ଚିବା ବି ମୁସ୍କିଲ ହୋଇଯାଇପାରେ। ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି? କେମିତି ଗାଁ ଗାଁରେ ଅଫିସର ମାନେ କାମ କରୁଛନ୍ତି?
ଅଭିନୟ, ଦେଖନ୍ତୁ, ଯୋଉ ଧାମରା କୁହନ୍ତୁ କି ଚାନ୍ଦବାଲି କୁହନ୍ତୁ କି ବାସୁଦେବପୁର ଅଞ୍ଚଳ କୁହନ୍ତୁ, ଯୋଉ ଅଫିସର ମାନେ ଅଛନ୍ତି, ବିଡିଓ, ତହସିଲଦାର ଏବଂ ଆରଡି ଡିପାର୍ଟମେଣ୍ଟର, R&B ସବୁ ଡିପାର୍ଟମେଣ୍ଟର ଯୋଉ କର୍ମଚାରୀ ଅଛନ୍ତି, ଲୋକମାନଙ୍କୁ ବୁଝା ହେଉଛି ଏବଂ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା ପାଇଁ ଯେ ଧାମରାରେ ବର୍ତ୍ତମାନ ଯୋଉ ସୂଚନା ଆସୁଛି ଯେ ଧାମରାରେ ଲ୍ୟାଣ୍ଡଫଲ କରିବ, ତାହାକୁ ନେଇକି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଆଉ ଆମେ ଏବେ ଯୋଉ ଖବର ପାଇଲୁ, ଯୋଉ ଏନଡିଆରଏଫ ଟିମ୍ର ଯୋଉ ଧାମରାରେ ଅଛନ୍ତି, ସେ ଚାନ୍ଦିନୀପାଳ ଅଞ୍ଚଳରେ ଗାଁରେ ବୁଲୁଛନ୍ତି ଏବଂ ଗାଁରେ ଲୋକମାନଙ୍କୁ ବୁଝାଉଛନ୍ତି ଯେ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଆସିବା ପାଇଁ। ଲୋକମାନେ ମାନୁନାହାନ୍ତି, ସେମାନଙ୍କର କଥା ମାନୁନାହାନ୍ତି, କିନ୍ତୁ ଲୋକଙ୍କୁ ବୁଝା ହେଉଛି କୌଣସି ଅସୁବିଧା ହେବ ନାହିଁ, ଆପଣମାନେ ବାତ୍ୟା ଆଶ୍ରୟସ୍ଥଳରେ ରୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଖାଦ୍ୟ ପାନୀୟ ବ୍ୟବସ୍ଥା ସବୁ ହେଇଛି, କୌଣସି ଅସୁବିଧା ହେଉନାହିଁ। କିନ୍ତୁ ଲୋକଙ୍କୁ ବୁଝେଇକି ଆଣିବା ହେଲା କଷ୍ଟ। ଆଉ ଅଳ୍ପ କେଇ ସମୟ ପରେ ଏଇ ଯେଉଁ ଲ୍ୟାଣ୍ଡଫଲ କରିବ ଧାମରା ଅଞ୍ଚଳରେ ଯାହା ଶୁଣାଯାଉଛି, କିନ୍ତୁ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ମଧ୍ୟ ଆମେ ପଚାରିଥିଲୁ ଯେ ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ କରିବାର ଇଏ ସୂଚନା ମିଳୁଛି, କ'ଣ ସାର୍ କହିବେ? କିନ୍ତୁ ଜିଲ୍ଲାପାଳ ଏହାକୁ ଇଏ କରିଥିଲେ ଯେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଆସି ପହଞ୍ଚି ନାହିଁ, ଆମ ପାଖର ପହଞ୍ଚି ନାହିଁ, କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ, କୌଣସି ଅସୁବିଧା ହେବନି। ରାଜ୍ୟ ସରକାର ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି ଯେ ଜିରୋ କାଜୁଆଲିଟି, ସେ ଜିରୋ କାଜୁଆଲିଟି ମଧ୍ୟ ଆମେ କରିକି ଦେଖେଇବୁ।
ଓକେ, ବର୍ତ୍ତମାନ ସମୟରେ କିନ୍ତୁ ଭଦ୍ରକ ପାଇଁ ଚିନ୍ତା ବଢୁଛି। ପ୍ରଥମେ କୁହାଗଲା ବାଲେଶ୍ୱର, ବର୍ତ୍ତମାନ ବାଲେଶ୍ୱର ମଧ୍ୟ ଚିନ୍ତାଜନକ ସ୍ଥିତିରେ ଅଛି ବା ରିସ୍କ ଜୋନ୍ରେ ଅଛି, କିନ୍ତୁ ଭଦ୍ରକ ଯାହାକୁ କୁହାଯାଉଛି ଯେ ଦ୍ୱିତୀୟ ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା, ତା ପ୍ରଥମ ଅଧିକ ପ୍ରଭାବିତ ଜିଲ୍ଲା ହୋଇପାରେ କି, ଏଭଳି ମଧ୍ୟ ଆଶଙ୍କା ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢୁଛି। ଏ ତମାମ ଚିତ୍ର ଭିତରେ ଭଦ୍ରକର ସ୍ଥିତି ଉପରେ ନଜର ରଖିଥାନ୍ତୁ ତପନ। ଆଗାମୀ ସମୟରେ ମଧ୍ୟ ମୁଁ ଆପଣଙ୍କ ପାଖକୁ ଫେରିବି ଏବଂ ଏ ପୁରା ଖବର ଉପରେ ଲଗାତାର ଭାବରେ ଆମର କଭରେଜ ମଧ୍ୟ ଜାରି ରହିଛି ବାତ୍ୟାର ଟିକନିକ ଖବର ଦେବା ପାଇଁ।
ଆପଣମାନଙ୍କ ପାଖରେ ବାତ୍ୟାର ପୁରା ଖବର ଏବଂ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ବାତ୍ୟା ପୂର୍ବରୁ କେମିତି ସତର୍କ ରହିବେ, ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରେ ପହଞ୍ଚି ସାରିଛନ୍ତି। ଧାମରା, ପାରାଦୀପ, ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏ ତମାମ ଜିଲ୍ଲାଠାରୁ ଆରମ୍ଭ କରି ଯେଉଁ ସବୁ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିଛି, ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ କରିବାର ପୂର୍ବାନୁମାନ କରାଯାଉଛି, ସେଠାରେ ଆମ ଟିମ୍ ରହିଛନ୍ତି ଏବଂ ନ୍ୟୁଜ୍ 18ର ପୁରା ପ୍ରୟାସ ରହିବ ବାତ୍ୟାର ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ବାତ୍ୟା ପୂର୍ବର ତମାମ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଫଳରେ ଆପଣମାନେ ସତର୍କ ରହିବେ, ସଜାଗ ରହିବେ ଏବଂ ବାତ୍ୟାକୁ କେମିତି ମିଳିତ ଭାବରେ ଗୋଟିଏ ସହଭାଗିତାର ସହିତ ପ୍ରଶାସନ ସହିତ ମିଶି ଆମେ ସମସ୍ତେ ସାମ୍ନା କରିବା, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। କାହିଁକିନା କରୋନା କଟକଣା, କରୋନା କାଳରେ ଏଭଳି ବାତ୍ୟା ନିଶ୍ଚିତ ଭାବରେ ଚିନ୍ତାଜନକ। ପ୍ରଥମ ଲହରରେ ଅମ୍ଫାନର ଭୟାବହତା ଆମେ ଦେଖିଥିଲୁ, କିନ୍ତୁ ତା ଭାଗ୍ୟବଶତଃ ସିଧାସଳଖ ଓଡ଼ିଶାକୁ ହିଟ୍ କରିନଥିଲା ଏବଂ ପଶ୍ଚିମବଙ୍ଗରେ ହିଟ୍ କରିବା ପରେ ଓଡ଼ିଶାରେ ପ୍ରଭାବ ସୃଷ୍ଟି କରିଥିଲା ଏବଂ ଉତ୍ତର ଓଡ଼ିଶାରେ ସେତେବେଳେ ବାଲେଶ୍ୱର ଜିଲ୍ଲା ହିଁ ଅଧିକ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ଦ୍ୱିତୀୟ ଲହରରେ କିନ୍ତୁ ଗୋଟିଏ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅତି ଭୀଷଣ ସାମୁଦ୍ରିକ ଝଡ଼ ଯେତେବେଳେ ଓଡ଼ିଶାକୁ ହିଟ୍ କରିବାର ପୂର୍ବାନୁମାନ କରାଯାଇଛି, ଅଶାନ୍ତ ହୋଇପଡ଼ିଛି ସମୁଦ୍ର, ରେସ୍କ୍ୟୁ କରାଯାଉଛି। ରେସ୍କ୍ୟୁ ବେଳେ ବର୍ତ୍ତମାନ ସମୟରେ ହୋମ୍ ଆଇସୋଲେସନରେ ଥିବା କୋଭିଡ ରୋଗୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନେବା ଆଣିବା, ତାଙ୍କ ପାଇଁ ଚିକିତ୍ସା ଏବଂ ଖାଦ୍ୟପେୟର ବ୍ୟବସ୍ଥା କରିବା, ତମାମ ବନ୍ଦୋବସ୍ତ କରାଯାଉଛି। ସାଧାରଣ ଲୋକ ଏବଂ ଯେଉଁମାନେ ସମୁଦ୍ରକୂଳିଆ ଅଞ୍ଚଳରେ ବିଶେଷ ଭାବରେ ଅଛନ୍ତି ବା ଚାଳ ଛପର ମାଟି ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପକ୍କା ଘରକୁ ଆସିଯିବା ପାଇଁ କୁହାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ କରି ଦିଆଯାଇଛି। ପୂର୍ବରୁ ଓଡ଼ିଶା ଅନେକ ବାତ୍ୟା ଦେଖିଛି। ମହାବାତ୍ୟାର ପ୍ରଳୟଙ୍କରୀ ସ୍ଥିତି ପରେ ଓଡ଼ିଶା ବାତ୍ୟା ମୁକାବିଲା କ୍ଷେତ୍ରରେ ନିଜର ଭିତ୍ତିଭୂମିକୁ ସୁଦୃଢ଼ କରିଛି। ଫାଇଲିନ୍, ହୁଡହୁଡ, ତିତଲି କଥା କୁହାଯାଉ, ଫୋନି କଥା କୁହାଯାଉ ବା ଅନ୍ୟାନ୍ୟ ଯେଉଁ ସବୁ ବାତ୍ୟା ସିଧାସଳଖ ଓଡ଼ିଶାରେ ହିଟ୍ କରିଛି ବା ଓଡ଼ିଶାର ପାଖ ରାଜ୍ୟରେ ହିଟ୍ କରିଛି, ଯାହାର ପ୍ରଭାବ ଓଡ଼ିଶାର କିଛି ଜିଲ୍ଲାରେ ପଡ଼ିଛି, ସେ ତମାମ ବାତ୍ୟାକୁ ସଫଳତାର ସହ ମୁକାବିଲା କରାଯାଇଛି। ବାତ୍ୟାର ବର୍ତ୍ତମାନ ଆଖି ସୃଷ୍ଟି ହୋଇସାରିଛି ଏବଂ ବାତ୍ୟା ଶକ୍ତିଶାଳୀ ହେଉଛି। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତା ସହିତ ପାରାଦୀପର ଡପ୍ଲର ରାଡାରରୁ ମଧ୍ୟ ବାତ୍ୟାକୁ ବା ବାତ୍ୟା ଉପରେ ନଜର ରଖିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସମୁଦ୍ର କୂଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁଛନ୍ତି, ମାଇକ୍ ଯୋଗେ ଆନାଉନ୍ସ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ବାଲେଶ୍ୱରରେ କିଭଳି ଢଙ୍ଗରେ ଚାନ୍ଦିପୁର ନିକଟରେ ସମୁଦ୍ର ଅଶାନ୍ତ ରହିଥିଲା ଏବଂ ତାପରେ ପୁଣି ଏକ ଅସମ୍ଭବ ନୀରବତା ମଧ୍ୟ ସାମ୍ନାକୁ ଆସିଲା। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ନ୍ୟୁଜ୍।